ଢେଙ୍କାନାଳ ଟାଉନସ୍ଥିତ କୁଞ୍ଜକାନ୍ତ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ଧା ମୂର୍ତ୍ତି ଶ୍ରୀ ଗୁଣ୍ଡିଚା ଦିନ ପହଣ୍ଡିରେ ରଥକୁ ବିଜେ କରିଥିଲେ। ଛେରାପହଁରା କରିଥିଲେ ଢେଙ୍କାନାଳ ରାଜ ପରିବାରର ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂଦେଓ। ଛେରାପହଁରା ପରେ ପରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତ ରଥକୁ କୁଞ୍ଜକାନ୍ତ ସ୍ଥିତ ଚନ୍ଦ୍ରଶେଖର ପ୍ରେସ୍ ପରିସରରେ ମାଉସୀମା ମନ୍ଦିରକୁ ଆଣିଥିଲେ। ପୂଜକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାଢ଼ୀ ଆଡ଼ପ ମଣ୍ଡପରେ ବିଭିନ୍ନ ରୀତିନୀତିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ମନ୍ଦିରର ସଭାପତି ଡାକ୍ତର ଜଗଦାନନ୍ଦ ତ୍ରିପାଠୀ ଏବଂ ଅନ୍ୟମାନେ ପରିଚାଳନା କରିଛନ୍ତି।
କୁଞ୍ଜକାନ୍ତରେ ଜଗନ୍ନାଥଙ୍କ ମନ୍ଦିର ହେଲାଠାରୁ ଏଇ ଆମ ଚନ୍ଦ୍ରଶେଖର ପରିସରରେ ଗୁଣ୍ଡିଚା ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ଏଠିକି ଆସୁଛନ୍ତି। ଆମ ପହଣ୍ଡି କରିକି ଏଠି ଗୋଟେ ଛୋଟିଆ ଜଗନ୍ନାଥଙ୍କ ମନ୍ଦିର ହେଇଛି। ସେ ଛୋଟିଆ ରଥଟି ହେଇଛି, ସେ ରଥକୁ ଟାଣିକିରି ଏଇଠିକା ସ୍ଥାନୀୟ ଶ୍ରଦ୍ଧାଳୁ ଭକ୍ତମାନେ 6 ବର୍ଷ ଧରିକିରି ଆସୁଛନ୍ତି ଏବଂ ପହଣ୍ଡି କରିକିରି ଠାକୁର ଏଠିକି ଆସନ୍ତି। ଏବଂ ଠିକ୍ ଜଗନ୍ନାଥଙ୍କ, ପୁରୀ ଜଗନ୍ନାଥଙ୍କ ଭଳି ଏଠାରେ ମଧ୍ୟ ସେଇ ନୀତିନୀତି ଅନୁସାରେ ସବୁଦିନ ପ୍ରସାଦ ସେବନ ଏବଂ ପୂଜା ଅର୍ଚ୍ଚନା ଚାଲିଛି।
କେତେ ଦିନ ଚାଲିବ?
ଏଟା ଠିକ୍ ସେଇ 9 ଦିନ, ନବଦିନାତ୍ମକ ପୂଜା ଏବଂ 10 ଦିନ ଚାଲିବ।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।